Welcome to my YouTube channel Active Sahu. Friends, ଆପଣ ମୋ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ମୁଁ ଆପଣଙ୍କୁ ଭିଡ଼ିଓରେ ଆଜି କ'ଣ କହିବି। ତ ଫ୍ରେଣ୍ଡସ୍, ୱାଇଟି ଷ୍ଟୁଡ଼ିଓ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଆପଣ ଥମ୍ବନେଲ୍ ଦେଖି ମୋ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ତ ଆପଣ ଯେଉଁ ଜାଣିବାକୁ ଚାହୁଁଛନ୍ତି ଏ ୱାଇଟି ଷ୍ଟୁଡ଼ିଓ ବିଷୟରେ, ଆପଣ ନୂଆ କ୍ରିଏଟର୍, ତ ଭିଡ଼ିଓକୁ କମ୍ପ୍ଲିଟ୍ ୱାଚ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଥମ୍ବନେଲ୍ ଏଇଆ ଦେଖେଇଛି ଯେ ୱାଇଟି ଷ୍ଟୁଡ଼ିଓ ବାରମ୍ବାର କ୍ଲିକ୍ କଲେ ବା ଓପନ୍ କଲେ ଆପଣଙ୍କୁ ପ୍ରୋବ୍ଲେମ୍ କ'ଣ ହେବ, ଭବିଷ୍ୟତରେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ କି ଅସୁବିଧା ଆପଣଙ୍କୁ କ'ଣ ହେବ, ଲୋକସାନ କ'ଣ ହେବ, ଏଇ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓର ଥମ୍ବନେଲ୍ରେ ଏଇଆ ସୂଚେଇଛି ଯେ ଜଣେ ନ୍ୟୁ ୟୁଟ୍ୟୁବର୍ ଯେତେବେଳେ ନୂଆ ୟୁଟ୍ୟୁବରେ ଆସେ, ଭିଡ଼ିଓ ଅପଲୋଡ଼ କରେ, ସେ ବାରମ୍ବାର ଦିନକୁ 4 ଥର, 5 ଥର, 10 ଥର, 20 ଥର, 50 ଥର, ଏମିତିକି 100 ଥର ବାର ବାର ୱାଇଟି ଷ୍ଟୁଡ଼ିଓ ଓପନ୍ କରି ସେ ଚେକ୍ କରେ ଯେ ଭ୍ୟୁଜ୍ କେତେ ଆସିଲା ଭିଡ଼ିଓରେ, ଆଉ ୱାଚ୍ ଟାଇମ୍ କେତେ ବଢ଼ିଲା, ଲାଇକ୍ କେତେ ଆସିଲା। ଏଇଟା ଆପଣ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ବାରମ୍ବାର ୱାଇଟି ଷ୍ଟୁଡ଼ିଓ ଓପନ୍ କରି ଚେକ୍ କରନ୍ତି। ତ ୱାଇଟି ଷ୍ଟୁଡ଼ିଓ ବାରମ୍ବାର କ୍ଲିକ୍ କରିବା ଦ୍ୱାରା ବା ଓପନ୍ କରିବା ଦ୍ୱାରା ତ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେବ, ଏଇଟା ମୋ କହିବାରେ ମୁଁ କହୁଛି। ତ ମୋ ଜାଣିବାରେ ଏଇଟା କିଛି ପ୍ରୋବ୍ଲେମ୍ ଅଛି ଏଥିରେ, ଯାହାକି ୱାଇଟି ଷ୍ଟୁଡ଼ିଓ ଆମେ ବାରମ୍ବାର ଓପନ୍ କଲେ ପ୍ରୋବ୍ଲେମ୍ କ'ଣ ହେବ ଆଉ ବେନିଫିଟ୍ ଆମକୁ କ'ଣ ମିଳିବ ବା ଫାଇଦା କ'ଣ ମିଳିବ, ଏ ବିଷୟରେ ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଦେଖେଇବି, କହିବି। ତ ସେଥିପାଇଁ ଏସବୁ ଜାଣିବା ପାଇଁକି ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ୱାଚ୍ କରିବେ। ତ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେନି, କାହିଁକିନା ମୁଁ ଯେତେବେଳେ ଏଇଭଳି ଆଗକୁ ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲ୍ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓ ଦେଖିଲା ପରେ ଯଦି ଆପଣ ଭାବୁଛନ୍ତି ଆପଣଙ୍କୁ କିଛି ମୋ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳିଲା, ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଜଣେ ନୂଆ ୟୁଟ୍ୟୁବର୍ ଜଣେ ଭିଡ଼ିଓ ୟୁଟ୍ୟୁବକୁ ଆସୁଛି, ନୂଆ କ୍ରିଏଟର୍ ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲେ, ଆପଣ ଭିଡ଼ିଓ ବି ଅପଲୋଡ଼ କଲେ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କଲା ପରେ ବାରମ୍ବାର ଆସିକି ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରୁଛନ୍ତି ଆଉ ଚେକ୍ କରୁଛନ୍ତି ଯେ କେତେ ଭ୍ୟୁଜ୍ ଆସିଲା, ୱାଚ୍ ଟାଇମ୍ କେତେ କାଉଣ୍ଟ ହେଲା, କେତେ ବଢ଼ିଲା, ଏଇଟା ବାରମ୍ବାର କରୁଛନ୍ତି। ମୁଁ ମଧ୍ୟ ଏଇଟା ନୂଆ ବେଳେ ଏଇଭଳି କରିଥିଲି, କିନ୍ତୁ କରିବା ଦ୍ୱାରା ମୁଁ ନିଜେ ଅନୁଭବ କଲି ଯେ ତାର ପ୍ରୋବ୍ଲେମ୍ କ'ଣ ରହିଛି। ତ ଭିଡ଼ିଓ ତ ଅପଲୋଡ଼ କରୁଛନ୍ତି ଆପଣ, ପ୍ରଥମେ ୟୁଟ୍ୟୁବରେ ଅପଲୋଡ଼ କରୁଥିବେ ନା ତ କ୍ରୋମ୍ରେ ଅପଲୋଡ଼ କରୁଥିବେ। ଅପଲୋଡ଼ କଲା ପରେ ଆମେ ନିଶ୍ଚୟ ତାପରେ ୱାଇଟି ଷ୍ଟୁଡ଼ିଓ ଆସି ପବ୍ଲିକ୍ କରିବାକୁ ପଡ଼ିବ ଆମକୁ, କାରଣ ଆମେ ତ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ କରୁଛୁ ସେଠି ତ ପବ୍ଲିକ୍ କରୁନେ। ୟୁଟ୍ୟୁବରେ ଅପଲୋଡ଼ କଲା ପରେ ତାପରେ ଆମେ ୱାଇଟି ଷ୍ଟୁଡ଼ିଓ ଓପନ୍ କରୁଛେ। ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ତାକୁ ସେଥିରେ ପବ୍ଲିକ୍ କରୁଛେ, ସେଥିରେ ଟାଇଟେଲ୍ ଦେଉଛେ, ଡିସ୍କ୍ରିପ୍ସନ୍ ଦେଉଛେ, ଟ୍ୟାଗ୍ ଦେଉଛେ, ତାପରେ ଆମେ ପବ୍ଲିକ୍ କରୁଛେ। ପବ୍ଲିକ୍ କଲା ପରେ ତାପରେ 5 ମିନିଟ୍ ଯାଇନଥିବ, ପୁଣି ଆମେ ୱାଇଟି ଷ୍ଟୁଡ଼ିଓ ଓପନ୍ କରୁଛେ, ତାକୁ ପୁଣି ରିଫ୍ରେଶ୍ କରୁଛେ ଯେ କେତେ ଭ୍ୟୁଜ୍ ଆସିଲା, ଲାଇକ୍ କେତେ ବଢ଼ିଲା କି ୱାଚ୍ ଟାଇମ୍ କେତେ ଆସିଲା, ଇମ୍ପ୍ରେସନ୍ ପଠାଇଲା ନାହିଁ ୟୁଟ୍ୟୁବ୍, ଏସବୁ ଆମେ ବାରମ୍ବାର ଚେକ୍ କରୁଛେ। ପୁଣି ଦେଖୁଛେ କିଛି ଆସିନି କି 2, 3 କି 0ରେ ଅଛି, ପୁଣି ଆମେ ହାରାସମେଣ୍ଟ ହେଇକି ପୁଣି ପଳେଇ ଆସୁଛେ, କାଟି ଦେଉଛେ। ପୁଣି କିଛି ସମୟ ଯାଉଛି, ଅଧଘଣ୍ଟେ କି 10 ମିନିଟ୍ କି 15 ମିନିଟ୍ ପରେ ପୁଣି ଆମେ 5 ମିନିଟ୍ ପରେ ପୁଣି ଆମେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ଚେକ୍ କରୁଛେ। ତ ଏଇଟା ବାରମ୍ବାର କରିବା ଗଲତ, ଏଇଟା ମୋ ମାନିବା, ମୋ କହିବା, ଏଇଟା ମୁଁ ଯେତିକି ଅନୁଭବ କରିଛି, ମୁଁ ନିଜେ ଯେତିକି ଜାଣିଛି। ତ ଏଇଟା ବାରମ୍ବାର ୱାଇଟି ଷ୍ଟୁଡ଼ିଓ 5 ମିନିଟ୍ରେ, 2 ମିନିଟ୍ରେ, 10 ମିନିଟ୍ ୱାଇଟି ଷ୍ଟୁଡ଼ିଓ ଓପନ୍ କେବେ କରିବାଟା ଠିକ୍ ନୁହେଁ। ହଁ, ଆପଣ ଏମିତି ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ କେମିତି? ୱାଇଟି ଷ୍ଟୁଡ଼ିଓ ଭିଡ଼ିଓ ଅପଲୋଡ଼ କରିବାର ଘଣ୍ଟେ ପରେ, 2 ଘଣ୍ଟା ପରେ ଆପଣ ଚେକ୍ କରିପାରିବେ। କିନ୍ତୁ ଆମେ ଭିଡ଼ିଓ ଅପଲୋଡ଼ କରିବାର 5 ମିନିଟ୍ କି 10 ମିନିଟ୍ କି ଅଧଘଣ୍ଟା ଭିତରେ 30 ଥର, 20 ଥର, 50 ଥର, 8 ଥର, 10 ଥର ଏମିତି ବାରମ୍ବାର ଖୋଲିକି ଓପନ୍ କରିକି ଚେକ୍ କରିବା ଠିକ୍ ନୁହେଁ। ଏଇଟା କରିବା ଦ୍ୱାରା କ'ଣ ହୁଏ ନା, ଆମର ଭିଡ଼ିଓ ଇମ୍ପ୍ରେସନ୍ ଆଗକୁ ଯିବା ପରିବର୍ତ୍ତେ ଡାଉନ୍ ହୁଏ, ଗ୍ରାଫ୍ ଉପରକୁ ଉଠିବା ପରିବର୍ତ୍ତେ ଗ୍ରାଫ୍ ଦେଖିବେ ଆପଣ ଡାଉନ୍ ହେବ। ଆପଣ ଦେଖିଥିବେ, ଆପଣଙ୍କର ପ୍ରଥମେ ଭିଡ଼ିଓ ଅପଲୋଡ଼ କଲେ, ତାପରେ 2 ମିନିଟ୍ ପରେ କି 5 ମିନିଟ୍ ପରେ ଆପଣ ଚେକ୍ କରୁଛନ୍ତି, ଭ୍ୟୁଜ୍ ବଢ଼ିବା ଷ୍ଟାର୍ଟ ହେଇଛି, 7, 8 କି 10, 15 ଭ୍ୟୁଜ୍ ଆସିଛି। ତାପରେ ଆପଣ ଯେତେବେଳେ 2, 4 ଥର, 8, 10 ଥର ଏମିତି ଚେକ୍ କରିକି ଯେତେବେଳେ ବାରମ୍ବାର ଦେଖୁଛନ୍ତି, 2 ମିନିଟ୍ରେ, 5 ମିନିଟ୍ରେ, 10 ମିନିଟ୍ରେ, ଅଧଘଣ୍ଟା ଭିତରେ 10, 15 ଥର ଚେକ୍ କରିକି ଆପଣ ଦେଖିସାରିଥିବେ। ଏମିତି କରିବା ଦ୍ୱାରା କ'ଣ, ଆପଣ ତାପରେ ଦେଖିବେ ଆପଣ ଗ୍ରାଫ୍ ତଳକୁ, ଆପଣ ଗ୍ରାଫ୍ ଉପରକୁ ଉଠୁଥିବ, ଦେଖିବେ ଗ୍ରାଫ୍ ଡାଉନ୍ ହେଇଥିବ। ଏଇଟା କାହିଁକି ହୁଏ ନା, ଆପଣ ଏଇଟା କାହିଁକି ହୁଏ ନା, ମୋ ମାନିବାରେ, ମୋ ଜାଣିବାରେ, ଏଇଟା ଆଉ କିଏ କ'ଣ ଭାବୁଛି ମୁଁ ଜାଣିନି, ତାକୁ କେଉଁମାନେ ୟୁଟ୍ୟୁବର୍ ମାନେ ଭାବୁଛନ୍ତି ଯେ ୟୁଟ୍ୟୁବ୍ ୱାଇଟ୍ ଷ୍ଟୁଡ଼ିଓ ଓପନ୍ କଲା କିଛି କଲେ କିଛି ପ୍ରୋବ୍ଲେମ୍ ନାହିଁ, ବାରମ୍ବାର ଓପନ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ କହୁଛି, ମୋ ଜାଣିବାରେ, ଏଇଟା ପର୍ସନାଲ୍, ମୁଁ ବ୍ୟକ୍ତିଗତ ମୁଁ କହୁଛି, ତ ମୋ ଜାଣିବାରେ ଏଇଟା ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ ବାରମ୍ବାର ଆପଣ ୱାଇଟ୍ ଷ୍ଟୁଡ଼ିଓ ଚେକ୍ କରୁଛନ୍ତି, ତ ତା ଦ୍ୱାରା ଆପଣ ଭିଡ଼ିଓ ଗ୍ରୋ କରିବା ପରିବର୍ତ୍ତେ ଡାଉନ୍ ହେଇଯାଉଛି। ଗ୍ରାଫ୍ ଉପରକୁ ଉଠିବା ପରିବର୍ତ୍ତେ ଗ୍ରାଫ୍ କ'ଣ କରୁଛି ନା ଡାଉନ୍ ହେଉଛି, ତଳକୁ ପୁଣି ଡାଉନ୍ ହେଇଯାଉଛି। ସେଠି ଭିଡ଼ିଓ ଆପଣଙ୍କ ଗ୍ରୋ ସେଠି ଆଉ କ'ଣ କରିବ ନା ଗ୍ରୋ କରିବନି, ଚ୍ୟାନେଲ୍ ଦବିବ ଏବଂ ଭିଡ଼ିଓ ଡାଉନ୍ ହେବ, ଭ୍ୟୁଜ୍ ବଢ଼ିବନି, ଭ୍ୟୁଜ୍ ସେଠି କମିଯିବ। ତ ଆଉ ଗୋଟେ କଥା କ'ଣ କରିବି, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି। ତାପରେ ତ ଭିଡ଼ିଓ ଅପଲୋଡ଼ କଲେ, ଅପଲୋଡ଼ କଲା ପରେ ଜଣେ ଜଣେ ଅଛନ୍ତି ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବେ, ତାପରେ ଖଟକିନା କାଟିକି ନେଟ୍ ଅଫ୍ କରିକି ଅଲଗା କାମରେ ପଳାଇବେ। ପରେ ପୁଣି ତାଙ୍କ ଫ୍ରି ହେଲେ ସେ ପୁଣି ଓପନ୍ କରିକି ତାକୁ ପବ୍ଲିକ୍ କରୁଛନ୍ତି। ନା, ସେମିତି କେବେ ଆପଣ କରିବେନି। ଯେତେବେଳେ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କଲା ପରେ ମୋବାଇଲକୁ ଅନ୍ ରଖନ୍ତୁ କିଛି ସମୟ, ନେଟ୍କୁ ବି ଡାଟାକୁ ବି ଅନ୍ ରଖିବେ, କାହିଁକିନା କଣ୍ଟିନ୍ୟୁ ରହିବାକୁ ପଡ଼ିବ ଆପଣ କିଛି ସମୟ। ସାଙ୍ଗେ ସାଙ୍ଗେ ଅଫ୍ କରନ୍ତୁନି, ଡାଟା ଅଫ୍ କରନ୍ତୁନି କି ମୋବାଇଲ ଅଫ୍ କରନ୍ତୁନି, କିଛି ନାହିଁ। ଆପଣ ଯଦି ଆଉ କିଛି ବର୍ତ୍ତମାନ ଆପଣ ଚ୍ୟାନେଲରେ କିଛି କାମ ନାହିଁ, ଆପଣ ଅନ୍ୟ ଭିଡ଼ିଓ ଦେଖିପାରିବେ ସେ ସମୟରେ କିଛି କିଛି ସମୟ। ଏହାଦ୍ୱାରା କ'ଣ ନା ୟୁଟ୍ୟୁବ୍ର ସହିତ ଆପଣ ଆଟାଚମେଣ୍ଟ ରହିଲେ ସେଠି ସେ ସମୟରେ ଆପଣ ଚ୍ୟାନେଲ୍ ବି ଆଟାଚମେଣ୍ଟ ଅନ୍ ରହିଲା। ଏଇଟା ମୋ ମାନିବାରେ, ମୋ ଜାଣିବାରେ, ତ ବ୍ୟକ୍ତିଗତ ମୁଁ ଏତିକି ଯେତିକି ଫିଲ୍ କରିଛି, ମୁଁ ଯେତିକି ଜାଣିଛି, ମୁଁ ସେଇଟା ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି। ଏଇଟା ଆପଣ ଯଦି କରିକି ଥରେ ଦେଖନ୍ତୁ, ଆପଣ ରେଜଲ୍ଟ କ'ଣ ମିଳୁଛି ଆପଣଙ୍କୁ, ପ୍ରକୃତ ରେଜଲ୍ଟ ଆପଣ କ'ଣ ପାଉଛନ୍ତି। ଯଦି ରେଜଲ୍ଟ ପାଉଛନ୍ତି, ତାହେଲେ ମୋତେ ନେକ୍ସଟ କମେଣ୍ଟରେ କୁହନ୍ତୁ ଯେ ଭାଇ ଆମେ ଆପଣ ଯାହା କହୁଥିଲେ ଠିକ୍ କହୁଥିଲେ। ତାପରେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କଲେ, ତାପରେ ସାଙ୍ଗେ ସାଙ୍ଗେ ଡାଟା ଅଫ୍ କରିବେନି କି ମୋବାଇଲକୁ ଅଫ୍ କରିବେନି, କିଛି ସମୟ ପୁଣି ଅନଲାଇନ୍ରେ ରହିବେ, ଅଫଲାଇନ୍କି ଆସିବେନି। ବନ୍ଦ କରିଦେଲେ କ'ଣ ଅଫଲାଇନ୍ ହେଇଗଲା। ତ ଅନ୍ କରି ରଖିଲେ କ'ଣ ନା ଆପଣ ଅନଲାଇନ୍ରେ ରହିଲେ, ୟୁଟ୍ୟୁବ୍ର ଅନଲାଇନ୍ରେ ରହିଲେ, ଅଫଲାଇନ୍ କେବେ କରନ୍ତୁ ସାଙ୍ଗେ ସାଙ୍ଗେ କରନ୍ତୁନି। ତାପରେ ଆପଣ ଭିଡ଼ିଓ ଅପଲୋଡ଼ କରିସାରିକି ୱାଇଟ୍ ଷ୍ଟୁଡ଼ିଓକୁ ଆସିବେ। ତ ପବ୍ଲିକ୍ କରିବା ପୂର୍ବରୁ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ ଏସବୁ ଦେଇକି ପବ୍ଲିକ୍ କରୁଛନ୍ତି। ପବ୍ଲିକ୍ କଲା ପରେ ଛାଡ଼ି ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଜମା ଚେକ୍ କରିବେନି କେତେ ଭ୍ୟୁଜ୍ ଆସିଲା, ଲାଇକ୍ କେତେ ବଢ଼ିଲା। ଏଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଯଦି ଅଲଗା ମୋବାଇଲ ଅଛି ସେଥିରେ ଓପନ୍ କରି ଦେଖନ୍ତୁ, ନାହିଁ ତ ସାଙ୍ଗସାଥି କି ଆପଣଙ୍କ ଘରେ ଆଉ କାହାର ମୋବାଇଲ ଥିବ, ସେ ମୋବାଇଲ ଆପଣ ଚେକ୍ କରିପାରିବେ, ଦେଖିପାରିବେ ଯେ କେତେ ଭ୍ୟୁଜ୍ ଆସେ, ବଢ଼ିଲା କି ନାହିଁ, ଭ୍ୟୁଜ୍ ଆସିଲା ନା ନାହିଁ। କିନ୍ତୁ ସାଙ୍ଗେ ସାଙ୍ଗେ ଆପଣ ବାରମ୍ବାର ବାରମ୍ବାର 10 ମିନିଟ୍ 5 ମିନିଟ୍ ଭିତରେ 8 10 ଥର 4 5 ଥର ବାରମ୍ବାର ୱାଇଟ୍ ଷ୍ଟୁଡ଼ିଓ ଓପନ୍ କରିକି କି ରିଫ୍ରେଶ୍ କରିକି ଦେଖନ୍ତୁ ନାହିଁ। ଏଇଟା ଏ ଅଭ୍ୟାସ ଛାଡ଼ନ୍ତୁ। କେତେବେଳେ ଦେଖିବେ ନା ଭିଡ଼ିଓ ଅପଲୋଡ଼ କରିବାର ନିହାତି 2 ଘଣ୍ଟା 4 ଘଣ୍ଟା ଅନ୍ତରରେ ବା ଡିଫରେନ୍ସରେ ଆପଣ ଚେକ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କଣ୍ଟିନ୍ୟୁ 5 ମିନିଟ୍ ଭିତରେ ଦେଖିଲା ବେଳକୁ ଜଣେ ଜଣେ ଥିବେ ଭିଡ଼ିଓ ଅପଲୋଡ଼ କରିଦେଇ 5 ମିନିଟ୍ ଭିତରେ ସିଏ 15 ଥର କି 30 ଥର ଚେକ୍ କରି ସେ ଦେଖି ସାରିବେଣି, ଅଫ୍ ଅନ୍ ଅଫ୍ ଅନ୍। ଏମିତି କେବେ କରନ୍ତୁନି। ଏମିତି କରିବା ଦ୍ୱାରା ୟୁଟ୍ୟୁବ୍ କ'ଣ କରିବ ନା ଆପଣ ଭିଡ଼ିଓକୁ ଗ୍ରୋ କରିବା ପରିବର୍ତ୍ତେ ଡାଉନ୍ କରିଦେବ, ଡାଉନ୍ ହେଇଯିବ। ତା ଆଲଗୋରିଦମ୍ ଏଇଆ, ତା ସିଷ୍ଟମ୍ ଏଇଆ, ସେଠି ଭିଡ଼ିଓ ଉପରକୁ ଉଠିବନି ବରଂ ଡାଉନ୍ ହେବ। ଏଇଟା ମୁଁ ନିଜେ ଅନୁଭବ କରିଛି, ନିଜେ ଦେଖି କରିକି ଦେଖିଛି, ନିଜେ ମୋ ନିଜର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି। ତ ଆପଣମାନଙ୍କ ଭିତରେ ଆଉ କିଏ କାହାକୁ କ'ଣ ଲାଗୁଥାଇପାରେ ମୁଁ ଜାଣିନି, ତ ମୁଁ କ୍ଷମା କରିବେ ମୋତେ, ମୁଁ ଜାଣିନି। ତ ଆପଣ ଭାବୁଥିବେ ଆଉ କିଏ ବି ବହୁତ ମୋଠୁ ବି ବଡ଼ ବଡ଼ ୟୁଟ୍ୟୁବର, ପୁରୁଣା ପୁରୁଣା ୟୁଟ୍ୟୁବର ମାନେ ଆପଣଙ୍କୁ କହୁଥିବେ, ମୁଁ ବି ଦେଖିଛି ସେମାନେ କହୁଛନ୍ତି, ତ ମୁଁ ନାଁ ତ ନେଇପାରିବିନି, ମୁଁ ସେ ତାଙ୍କ ନାଁ କହିପାରିବିନି ଏଥିରେ। ତ ସେମାନେ ବି କହୁଛନ୍ତି ନାଇଁ ୱାଇଟ୍ ଷ୍ଟୁଡ଼ିଓ ଓପନ୍ କଲେ କି ବାରମ୍ବାର ଚେକ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ହଁ, ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତା ମାନେ ନୁହେଁ ଯେ 5 ମିନିଟ୍ ଭିତରେ 50 ଥର ଆମେ ଚେକ୍ କରିବା। ଏଇଟା ଠିକ୍ ନୁହେଁ, ଏଇଟା ଗଲତ ମୋ ଜାଣିବାରେ। ତ ଫ୍ରେଣ୍ଡସ୍, ଏଇଟା ମୋର ଇନଫର୍ମେସନ୍, ମୋର ପର୍ସନାଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବାର ଥିଲା। ମୁଁ ଯେତିକି ଅନୁଭବ କରିଛି ନିଜେ ମୁଁ ଅନୁଭବ, ତ ସେଇଟା ମୁଁ ଭାବିଲି ଆପଣଙ୍କ ପାଖରେ ସେୟାର କରିବି। ତ ଭିଡ଼ିଓଟି ଯଦି ଆପଣଙ୍କୁ କେମିତି ଲାଗିଲା, ଆପଣ କ'ଣ ବୁଝିଲେ ଏଥିରୁ, ତ କ'ଣ ଯଦି ଆପଣ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ମୋର କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେଇଭଳି ତାର ଆନ୍ସର୍ ଦେବି। ଆପଣ ଆଉ ଆଗକୁ କ'ଣ ମୋ ଚ୍ୟାନେଲ୍ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ, ତ ମୁଁ ଆପଣଙ୍କ ପାଇଁ ସେଇଭଳି ଭିଡ଼ିଓ ଆଗକୁ ନେଇକି ଆସିବି। ତ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ ଗୋଟେ କରିବେ। ତ ରହିଲି, ଜୟ ଜଗନ୍ନାଥ।